ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଆଜି ଆମେ ଗୋଟିଏ ଏଭଳି ପ୍ରସଙ୍ଗକୁ ଆଲୋଚନାକୁ ଆସିବା, ଯାହାକି ସବୁଆଡ଼େ ସେଟା ଆଲୋଚନାର ବିଷୟବସ୍ତୁ ପାଲଟିଛି। ସେ ଆଲୋଚନା ହେଉଛି, ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ତାଙ୍କ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ବିଧାନସଭା ଯେଉଁ ତାଲିକା ପ୍ରସ୍ତୁତ କରିଛି, 72 ଜଣଙ୍କ ତାଲିକା ପ୍ରସ୍ତୁତ କରିସାରିଛି। କିନ୍ତୁ ଆଉ ଯେଉଁ 75 ଲୋକଙ୍କର ଯେଉଁ ମାନେ ନିର୍ବାଚନ କ୍ଷେତ୍ର ଯେଉଁ ତାଲିକା ବାକି ଅଛି, ତାକୁ ତ ବର୍ତ୍ତମାନ ଘୋଷଣା କରିନାହିଁ। କିନ୍ତୁ ସବୁଠାରୁ ବେଶୀ ଚର୍ଚ୍ଚାର ବିଷୟ ପାଲଟିଛି ଭୁବନେଶ୍ୱର ତିନୋଟି ବିଧାନସଭା କ୍ଷେତ୍ରକୁ ନେଇକରି। ସେ ତିନୋଟି ବିଧାନସଭା କ୍ଷେତ୍ରରେ ଦେଖନ୍ତୁ, ପ୍ରଥମେ ଆମେ ଯଦି ଆଲୋଚନାକୁ ଆଣିବା ମଧ୍ୟମ ନିର୍ବାଚନ ମଣ୍ଡଳୀ, ଯିଏକି ବର୍ତ୍ତମାନର ଅଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା, ଆଉ ସିଏ ଆଗରୁ ଦୁଇଥର ମେୟର ହେଇସାରିଛନ୍ତି ଆଉ ବର୍ତ୍ତମାନର ବିଧାୟକ ମଧ୍ୟ ଅଛନ୍ତି। କିନ୍ତୁ ବିଧାୟକ ଅଛନ୍ତି ସତ, ପୁଣି ଯେତେବେଳେ ଏଇ 2024 ପାଇଁ ସିଏ ବହୁତ ଦାବିଦାର ଅଛନ୍ତି ଟିକେଟ୍ ପାଇବା ଆଶାରେ, କିନ୍ତୁ ଏଭଳି ବିରୋଧ ଆସୁଛି ତାଙ୍କ ବିରୋଧରେ, ଏଭଳି ବିରୋଧ ଧୀରେ ଧୀରେ ଉଗ୍ର ରୂପ ନେଉଛି, ଯେଉଁଟାକି ଦେଖନ୍ତୁ ଯେ ଅମରେଶ ଜେନା, ସିଏ ମଧ୍ୟ କିଛି ଦିନ ହେଲା ଏଭଳି ବିରୋଧ କରୁଛନ୍ତି, ଅଥଚ ଆପଣମାନେ ସବୁ ଜାଣିପାରୁଥିବେ। ତାପରେ ତାଙ୍କର ଆଉ ଜଣେ ବି ବିରୋଧୀ ଅଛନ୍ତି, ବିରୋଧ କରୁଛନ୍ତି, ଯିଏକି ଆମର ରୁଦ୍ର ସାମନ୍ତରାୟ, ସିଏ ମଧ୍ୟ ଆଶାବାଦୀ ଅଛନ୍ତି। ଆଉ ଜଣେ ଅଛନ୍ତି ଯିଏକି ସିଏ ଆଶାବାଦୀ ଅଛନ୍ତି କିନ୍ତୁ ବିରୋଧ କରିନାହାନ୍ତି କେତେବେଳେ, ସିଏ ହେଉଛନ୍ତି ଆମର ଦୁର୍ଗା ସାମନ୍ତରାୟ, ଯିଏକି ଦୂରଦର୍ଶୀର ଅଛନ୍ତି। ସିଏ ହେଉଛନ୍ତି ଦୂରଦର୍ଶୀ ମାଗାଜିନ୍ର ବର୍ତ୍ତମାନ ସିଏ ହେଉଛନ୍ତି ଏଡ଼ିଟର ଅଛନ୍ତି। ଆଉ ଦୁର୍ଗା ପ୍ରସାଦ ସାମନ୍ତରାୟ ରାଜ୍ୟ ସମ୍ପାଦକ ବିଜୁ ଜନତା ଦଳ, ଆଉ ଓଡ଼ିଶା ମୋ ପରିବାର ଉପଦେଷ୍ଟା, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଦେଖନ୍ତୁ, ସିଏ ଜଣେ ଏଭଳି ବ୍ୟକ୍ତିତ୍ୱ, ସେ କାହାକୁ ବିରୋଧ କରନ୍ତି ନାହିଁ, କିନ୍ତୁ ତାଙ୍କର ଲୋକପ୍ରିୟତା ଧୀରେ ଧୀରେ ଏତେ ବଢ଼ିଯାଇଛି, ପ୍ରତିଟି ଜାଗାରେ ଦୁର୍ଗା ସାମନ୍ତରାୟ ଠିଆ ହେଲେ ସମସ୍ତେ ତାଙ୍କ ସହିତ ଏଭଳି ମେଳାପି ଜଣେ, ଆଉ ତାଙ୍କ ସହିତ ଯେଉଁ କଥାବାର୍ତ୍ତା, ତାଙ୍କ ଯେଉଁ ଶାଳୀନତା, ବିଶେଷ କରି ତାଙ୍କ କଥାବାର୍ତ୍ତା ଯେଉଁ ରହିଛି, ଆଉ ଯେଉଁ ସମସ୍ତଙ୍କୁ ନେଇ କାମ କରିବାର ଯେଉଁ ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ତାକୁ ସବୁବେଳେ ସମସ୍ତେ ଜାଣିଛନ୍ତି। ଆଉ ସିଏ ମଧ୍ୟ ତାଙ୍କୁ ଯଦି ବିଧାୟକ ଟିକେଟ ଦିଆଯାଏ, ହୁଏତ ମଧ୍ୟମ ନିର୍ବାଚନ ମଣ୍ଡଳୀର ବିକାଶକୁ ସେ ନିଶ୍ଚୟ ଆଗକୁ ନେବେ। କଥା ହେଉଛି କ'ଣ କି, ପ୍ରତ୍ୟେକ ୱାର୍ଡ଼ରେ ସେ ଯେତେବେଳେ ସଂଗଠନ ମଧ୍ୟ କରିଛନ୍ତି, ଆଉ ସଂଗଠନ କରିବା ସହିତ ସେ ଯେଉଁଭଳି ଭାବରେ ସାମାଜିକ ଯେଉଁଭଳି ଭାବରେ ଜଣେ ସମାଜସେବୀ ହିସାବରେ ଯେଉଁଭଳି ଭାବରେ କାର୍ଯ୍ୟ ତାଙ୍କର ମାନେ ବଢ଼େଇ ଦେଇଛନ୍ତି ଯେ ଆଜି ଖାଲି କେବଳ ନିର୍ବାଚନକୁ ଆଖିରେ ବଢ଼େଇ ନାହାନ୍ତି, ବହୁ ଦିନ ଧରି 32 ବର୍ଷ ଧରି ସିଏ ଇଏ ଜଣେ ସମାଜସେବୀ ହିସାବରେ ବହୁ ଜାଗାରେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି, ଆଉ ସମାଜ ସେବା କ୍ଷେତ୍ରରେ ତାଙ୍କର ଗୋଟେ ଉଲ୍ଲେଖନୀୟ ଅବଦାନ ରହିଛି। ଆଉ ସିଏ ଦୂରଦର୍ଶୀ ଯେଉଁ ବର୍ତ୍ତମାନ ଗୋଟେ ମାସିକ ପତ୍ରିକା, ସେଥିରେ ସିଏ ହେଉଛନ୍ତି ଜଣେ ଏଡ଼ିଟର ଜଣେ। ଆଉ ତାଙ୍କର ଯେଉଁ ଲେଖାରେ ଯେତିକିଟା ଗୋଟେ ରହିଛି ଭାବାର୍ଥ ରହିଛି, ସମସ୍ତେ ଦୂରଦର୍ଶୀ ପାଠ କରିବା ପାଇଁ ସମସ୍ତେ ସବୁବେଳେ ସେଇଟାକୁ ସେ ମାଗାଜିନ୍ଟା ଖୋଜିଥାନ୍ତି। ଆଉ ଅନ୍ୟପକ୍ଷରେ ଆମେ ଦେଖିବା ଯେ ଏଡ଼ିଟର ଦୁର୍ଗା ପ୍ରସାଦ ସାମନ୍ତରାୟ, ସିଏ ସବୁବେଳେ କାହିଁକି ଏଭଳି ସମାଜସେବା କ୍ଷେତ୍ରରେ ତାଙ୍କୁ ବେଶୀ ଭଲ ଲାଗେ ସମାଜସେବା କରିବା ପାଇଁ, ସିଏ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଦୁର୍ଗା ସାମନ୍ତରାୟ ଟିକେଟ ତାଙ୍କୁ ଯଦି ଦିଆଯାଆନ୍ତା, ବହୁତ ବର୍ଷ ଚର୍ଚ୍ଚା ହେଉଛି, ସେ ତ କେବେ ବିରୋଧ କରିନାହାନ୍ତି ବା କୌଣସି ଜାଗାକୁ ଯାଇ କହିନାହାନ୍ତି ଯେ ତାଙ୍କୁ ଟିକେଟ ଦିଅ ନା ଆମକୁ ଟିକେଟ ଦିଅ, ଏମିତି ଗୋଟେ ସେ କରିନାହାନ୍ତି। କିନ୍ତୁ ସେ ରାଜନୀତିରେ ଗୋଟେ ଏଭଳି ଜଣେ ପୋଖତ ଆଉ ସମାଜ ସେବା କରି ସେ ବର୍ତ୍ତମାନ ଏତେ ଆଗରେ ଯାଇଛନ୍ତି, ସମସ୍ତେ ବର୍ତ୍ତମାନ ତାଙ୍କ କଥାକୁ ସାମ୍ନାକୁ ଆଣୁଛନ୍ତି ଯେ ଯଦି ଆମର ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ ଦିଆଯାଇଛି, ସେ 5 ବର୍ଷ ପର୍ଯ୍ୟନ୍ତ ବିଧାନସଭାରେ ଅଛନ୍ତି, ବର୍ତ୍ତମାନ ବିଧାୟକ ଅଛନ୍ତି। ଯଦି ଏଥର ଦୁର୍ଗା ସାମନ୍ତରାୟଙ୍କୁ ଟିକେଟ ଦିଆଯାଆନ୍ତା ମଧ୍ୟମ ପାଇଁ, ହୁଏତ ସେ ତ ନିଶ୍ଚୟ ବିଜୟ କରନ୍ତେ, ସେ ବିଜୟ ଲାଭ କରନ୍ତି, ଆଉ ତାଙ୍କର ଯେତିକିଟା ଲୋକ ସମ୍ପର୍କ, ସେ ନିଶ୍ଚୟ ବିଜୟ ଲାଭ କରିବେ। କିନ୍ତୁ ମଧ୍ୟମ ନିର୍ବାଚନ ମଣ୍ଡଳୀକୁ ସେ ବିକାଶକୁ ଏତେ ଆଗେଇ ନେବେ, ଯାହାକି ଗୋଟେ ଏଭଳି କେବେ ହେଇନଥିଲା। ଲୋକମାନେ ଯାହା ଚର୍ଚ୍ଚା କରୁଛନ୍ତି, ତା କ'ଣ ହେବ ସେ ତ ପଛ କଥା। କିନ୍ତୁ ଆଉ ଦେଖନ୍ତୁ, ଆମେ ପୁଣି ଆସିବା ଉତ୍ତର ନିର୍ବାଚନ ମଣ୍ଡଳୀକୁ। ଉତ୍ତର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଅଛନ୍ତି ସୁଶାନ୍ତ ରାଉତ ଯିଏ ଅଛନ୍ତି, ମାନେ ବର୍ତ୍ତମାନ ବିଧାୟକ ଅଛନ୍ତି ସେଠି। ବର୍ତ୍ତମାନ ତାଙ୍କୁ ବିରୋଧ କରୁଛନ୍ତି କିଏ? ଆମର ପ୍ରସନ୍ନ ପାଟଶାଣୀଙ୍କର ଜ୍ୱାଇଁ ପ୍ରିୟଦର୍ଶୀ ମିଶ୍ର। ସେଠି ସେ କ'ଣ ହେବ, ଦଳ କାହାକୁ ଟିକେଟ୍ ଦେବ, ତାକୁ ନେଇକି ବର୍ତ୍ତମାନ ମାନେ ଇଏ ସୃଷ୍ଟି ହେଇଛି, ପ୍ରଶ୍ନ ସୃଷ୍ଟି ହେଇଛି। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ରରେ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ବର୍ତ୍ତମାନ ଅଛନ୍ତି ଯିଏକି ଅଶୋକ ପଣ୍ଡା, ଏବେ ମନ୍ତ୍ରୀ ବି ଅଛନ୍ତି। ଆଉ ତାଙ୍କୁ କିନ୍ତୁ ସେ ବିରୋଧ କରାହେଉଛି, ଯିଏକି ବିରଞ୍ଚି ନାରାୟଣ ମହାସଭକାର ସେ ବର୍ତ୍ତମାନ ବିରୋଧ କରୁଛନ୍ତି ଯେ ତାଙ୍କୁ ଟିକେଟ୍ ନ ଦିଆଯାଉ, ଥରେ ଆମକୁ ଟିକେଟ୍ ଦିଆଯାଉ। ଏସବୁ ଯେଉଁ ହେଉଛି, କିନ୍ତୁ ବେଶୀ ବିରୋଧ ହେଇଛି ଉତ୍ତର ଆମର ମଧ୍ୟମ ନିର୍ବାଚନ ମଣ୍ଡଳୀରେ। ଆମର ଦେଖନ୍ତୁ, ଅମରେଶ ଜେନା ତାଙ୍କୁ ଏଭଳି ବିରୋଧ କରୁଛନ୍ତି ଯେ ଅନ୍ୟ କାହାକୁ ଟିକେଟ୍ ଦିଆଯାଏ ସେ ସମର୍ଥନ କରିବେ, କିନ୍ତୁ ଅନନ୍ତ ନାରାୟଣଙ୍କୁ ଟିକେଟ୍ ନ ଦିଆଯାଉ। ସେ ବର୍ତ୍ତମାନ ତାଙ୍କର ସ୍ପଷ୍ଟ ଭାବରେ ଏକଥା କହିଛନ୍ତି। ତାପରେ ଦେଖନ୍ତୁ, ଇଏ ଶ୍ରୀମୟୀ ମିଶ୍ର ଗଲା କିଛି ଦିନ ଧରି ସୁଶାନ୍ତ ରାଉତ ମଧ୍ୟ ତାଙ୍କୁ ଯେଉଁଭଳି ଭାବେ ତାଙ୍କୁ ନିର୍ବାଚନ ମଣ୍ଡଳୀରେ ଯେଉଁ ସମ୍ପର୍କ ପଦଯାତ୍ରା କରୁଥିଲେ ଯେ ସିଏ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର, ମାନେ ଭୁବନେଶ୍ୱର ଆମର ସଂସଦୀୟ ନିର୍ବାଚନ ମଣ୍ଡଳୀର ସିଏ ହେଉଛନ୍ତି ଜଣେ ପ୍ରାର୍ଥୀ। ଅଶୋକ ପଣ୍ଡା ମଧ୍ୟ ତାକୁ ସେ କଥାଟା କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଇଏ ଅଛି ଆଉ ସେଭଳି ନିର୍ଦ୍ଦେଶ ଅଛି, ସିଏ ଆଗକୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ହେବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ହେଲେ କିଏ? ଇଏ ମନ୍ମଥ ରାଉତରାୟ। ସେଇଦିନ ସେ ବିଜେପିରେ ବିଜେଡ଼ିରେ ସାମିଲ ହେଲେ ଆଉ ସେଇ 2 ଘଣ୍ଟା ଭିତରେ ତାଙ୍କୁ ଦିଆଗଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଟିକେଟ୍ ଦିଆଗଲା। ଇଏ ତ ବର୍ତ୍ତମାନ ଆମେ ଦେଖିଲେ ସଂସଦୀୟ କ୍ଷେତ୍ର ବର୍ତ୍ତମାନ ଯାହା ଚୂଡ଼ାନ୍ତ ହେଇସାରିଲାଣି। ଆଉ ବର୍ତ୍ତମାନ ଶ୍ରୀମୟୀ ମିଶ୍ରଙ୍କୁ କେଉଁଠି ଥଇଥାନ କରାଯିବ? ବର୍ତ୍ତମାନ ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟମରେ ଯଦି ଟିକେଟ୍ ନ ଦିଆଯାଏ, ତାହେଲେ ଲୋକମାନେ କହୁଛନ୍ତି ଯଦି ଶ୍ରୀମୟୀ ମିଶ୍ରଙ୍କୁ ଟିକେଟ୍ ନ ଦିଆଯାଏ, ତାହେଲେ ଆମର ଦୁର୍ଗା ପ୍ରସାଦ ସାମନ୍ତରାୟଙ୍କୁ ଟିକେଟ୍ ଦିଆଯାଉ। ଏ ବାବଦରେ ଆମର ସର୍ଭେ ରିପୋର୍ଟ ଯାହା କହୁଛି ଯେ ଦୁର୍ଗା ସାମନ୍ତରାୟଙ୍କ କ୍ଷେତ୍ରରେ ବହୁତ ସମର୍ଥନ ରହିଛି, ଯାହାକି ଆଗାମୀ ଦିନରେ ଦୁର୍ଗା ସାମନ୍ତରାୟ ଯଦି ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ନିଶ୍ଚୟ ବିଜୟର ସମ୍ଭାବନା ରହିଛି। ଆଜିର ଏଇଠି ରଖୁଛି। ନମସ୍କାର।